ମାନେ ସେ ଜାଣି ଦଉଛି ଯେ ମୁଁ ରାଉଣ୍ଡ ମାରି ତାକୁ କଣ ଛାଡ଼ିଦେବି ବୋଲି, କିନ୍ତୁ କହୁଛି ଦେଖ, LCD ବି ଲାଗିବ, ସବୁ କାମ ତାହେଲେ ଆଜି ତୁଟେଇ ଦବ।
ଖେଳ ହବ ଖେଳ ପ୍ରେମ କବାଡି।
ଏଇ ଯେ ଆସିଗଲା।
କିନ୍ତୁ ଆମ ଗାଡି ତ ଗଡୁନି। ଆମ ଗାଡିରେ ତେଲ ନାହିଁ।
ଆଉ କହିବ?
ମନ୍ଦିରରେ, ବୁଧନାଥ ମନ୍ଦିରରେ ରୋଷେଇ ହେଇଥିଲା।
ବାବାଙ୍କ ମନ୍ଦିର ପ୍ରସାଦ ଖାଇଛ ଆଉ।
ତିନିଟା କାମ ଆଜି ରାତି ପାହିଲା ଆଉ।
ଆଜି ପୁରା ରାତି ପାଇଲା। ଗୋଟେ ଆମର ଦେଶର ପ୍ରଧାନମନ୍ତ୍ରୀ କିଏ?
ନରେନ୍ଦ୍ର ମୋଦି।
ଆଉ ଆମର ମୁଖ୍ୟମନ୍ତ୍ରୀ? ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି ସେଇ 4:30, 5ଟା ପାଖାପାଖି ସନ୍ଧ୍ୟାବେଳ। ତ ଏବେଠୁ ମୋର ବ୍ଲଗ ଆରମ୍ଭ ହେଲା, କାହିଁକିନା କାଲି ଦେଖିଥିବେ, କାଲି ସେପଟୁ ପ୍ରୋଗ୍ରାମରୁ ଆସିଲା ପରେ ଘରେ ଖାଇ ପିଇକି ରେଷ୍ଟ କରିନେଇଥିଲି। ଖାଇବି କ'ଣ, ସେପଟେ ତ ଖାଇ ପିଇକି ଆସିଥିଲି। ଦେଖୁଥିବେ ନଟେ ଭାଇର ମୋର ପୁରା ଗରମ ଗରମ ବରା, ତା ସହିତ ଗରମ ଗରମ ଘୁଗୁନି ଗୋଟେ ବଢ଼ିଆ ଜାଗାରେ ଖାଇକି ଆସିଥିଲୁ। ତା ରାତିରେ ଭୋକ କିଛି କଲା ନାହିଁ, ରେଷ୍ଟ ନିଆଗଲା। ସାଙ୍ଗମାନେ, କାଲି ରାତିରେ ବ୍ଲଗ୍ ଏଡ଼ିଟ୍ ହେଇନଥିଲା ଆଉ ଆଜି ଦିନ ସାରା ମୁଁ କୁଆଡ଼େ ବି ଯାଇନି। ଆଜିର ବ୍ଲଗ୍ ସେଥିଲାଗି ମୁଁ ଏବେଠୁ ଆରମ୍ଭ କରୁଛି, କାହିଁକି ନା କାଲିର ବ୍ଲଗ୍ ଯେଉଁ କହୁଥିଲି ଏଡ଼ିଟ୍ ହେଇନଥିଲା, ତ ତାର ଏଡ଼ିଟିଂ ଫେଡ଼ିଟିଂ ସବୁ ଆଜି ସକାଳୁ ଆରମ୍ଭ ହେଲା, ସେଇ 9ଟା 10ଟା ବେଳକୁ ଉଠିଲା ପରେ। ତ ଏବେ ଜଷ୍ଟ ସରୁଛି, ମାନେ ଅପଲୋଡ଼ିଂ ସହିତ। ତ କଣ୍ଟିନ୍ୟୁ ହେଲା ଆଜିର ଭିଡ଼ିଓଟା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ଗଧ ଏବେ ଶୋଇଥିଲା, ଜଷ୍ଟ ଉଠିକି ମୋ ସାଙ୍ଗେ ବାହାରିଲାଣି ବଜାର ବୁଲି ଯିବାକୁ। ହେଲା, ଯିଏ ଜ୍ୟାକେଟ୍ ପିନ୍ଧିଲା, ଯିଏ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଲା, ସେ ଗଲା ବଜାର। ବାବୁ ସବୁ ଜାଣି ଦଉଛନ୍ତି ନା ଆପଣ? ତାହେଲେ ସବୁ ଜାଣି ଦଉଛନ୍ତି। ଟିକେ ସାଙ୍ଗମାନଙ୍କୁ କହିଦଉନ ହରି ବୋଲ। ଆଉ ଭଲ ପାଇବେନି ଯେ, ଆଉ ଜମାରୁ ଭଲ ପାଇବେନି। କହିଦିଅ, କହିଦିଅ ହରି ବୋଲ, ଜୟ ଜଗନ୍ନାଥ କରିଦିଅ। ଆଉ ନହେଲେ କହିଦିଅ ଲାଇକ୍ କରିବେ, ଆଉ ଟିକେ ସେୟାର କରିବେ, ଆଉ ଜୋର କହୁନ, ଆଉ ଟିକେ ସବସ୍କ୍ରାଇବ କରିବେ। ନମ ନମ, ଜୟ ଜଗନ୍ନାଥ। ଆଉ ଟିକେ ଗେଲ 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 ଗେଲ। ବାପା, ଓହୋ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଟିକେ ଗାଁ ଆଡ଼େ ବୁଲାବୁଲି କରିକି ଆସିବା। ତ ଚାଲନ୍ତୁ ଦେଖିବା, ଯଦି ବାବୁ ଯିବେ ତାଙ୍କୁ ଟିକେ ନବା, ଗୋଟେ ରାଉଣ୍ଡ ମାରିକି ଆଣି ଛାଡ଼ିକି ଯିବା। ଆଉ ରେଡି ଯିବା? ମାମାକୁ ବାଏ ବାଏ କରିଦିଅ, କହିଦିଅ ମାମା ବାଏ, ଆମେ ଆସୁଛୁ। ବୋପାଲୋ, ଯିବ ବୋଲି ସେ ପାଣି ବି ଠିକ ସେ ପିଇଲାନି। ଆଉ ଚାଲ, ଗୋଟେ ରାଉଣ୍ଡ ତମକୁ ମାରିକି ଆଣି ଛାଡ଼ିଦିଅ। ତା ଚପଲ, ଆଉ ଚପଲ କାହିଁ ତମର? ଚପଲ ନ ପିନ୍ଧିଲେ ମୁଁ ନେବିନି। ମାନେ ସେ ଜାଣି ଦଉଛି ଯେ ମୁଁ ରାଉଣ୍ଡ ମାରି ତାକୁ କଣ ଛାଡ଼ିଦେବି ବୋଲି, କିନ୍ତୁ କହୁଛି ଦେଖେ, ନାଇଁ ନାଇଁ, ରାଉଣ୍ଡ ମାରିକି ଆସିବେନି, ବୁଲିକି ଆସିବି। ଏଡ଼େ ଚାଲାକି ଇଏ। ତମେ ମୋ ସାଙ୍ଗେ କୁଆଡ଼େ ଯିବ? କୁଆଡ଼େ ଯିବ? ସବୁ ଜାଣିଛି। ଆସ ଆସ, ଫଟାଫଟ ଯାଇକି ଆସିବା। ସୁନିନି କାକା କିନ୍ତୁ ଘରେ ନାହିଁ, ପଳେଇଛନ୍ତି ଟେଣ୍ଟ କାମରେ। କହିଦିଅ ମାମା ଆମେ ଆସୁଛୁ, କହିଦିଅ ବାଏ। ମାମାକୁ ନବା? ନବନି? ଛାଡ଼ି ଦେଇଯିବ ତାକୁ ଘରେ। ହଉ ଚାଲ, କହିଦିଅ ଆମେ ଆସୁଛୁ, ବାଏ।
ଏଇ ଯେ ଆସିଗଲା। କୁଆଡ଼େ ଯାଇଥିଲ?
ଯା ମାମା ପାଖକୁ ଯା। ମୁଁ ବା ଗଧିଆ ବାଡ଼େଇକୁ ଯିବି ଧନ। କ'ଣ ଆଉ କହିବି ବାବୁକୁ ମୋର, କିଛି ବି କହି ହଉନାହିଁ କି ରହି ହଉନାହିଁ କି ସହି ହଉନାହିଁ। ମୁଁ ଦେଇକି ଆସେ, ଗଧିଆକୁ ଇଞ୍ଜେକ୍ସନ ଦେଇକି ଆସିଲେ ତମକୁ ନେଇକି ଯିବି। କ'ଣ ଆଜି କାତ ଏଠି କାମ ଚାଲିଛି? ତମେ ମନ୍ଦିରରେ?
ଆମେ ମନ୍ଦିରରେ।
ଆଉ ନଟିଆ କୁଆଡ଼େ ଯାଇଛି ଏରି?
ନଟିଆ ଯାଇଛି, ଅଟୋ ନେଇକି ଯିବ ଏଠିକି ପଞ୍ଚାୟତ ଅଫିସ।
ପଞ୍ଚାୟତ ଅଫିସ, ସେଠି ବି କାମ?
ସେଠି ଚାଲିଛି କାମ।
ତାହେଲେ ସବୁଆଡ଼େ ଆଜି କାମ?
ସବୁଆଡ଼େ।
ହଁ।
ତାପରେ ଏଠି କରୁଛୁ, ତାପରେ ପଞ୍ଚାୟତ ଅଫିସ ଆଉ।
ଶିଶୁ ମଠ କାମଟା ଫାଷ୍ଟ।
ଫାଷ୍ଟ।
ତାହେଲେ ଆଜି ଦିନ ତମାମ କାମ?
ତିନିଟା କାମ ଆଜି ରାତି ପାହିଲା ଆଉ।
ଆଜି ପୁରା ରାତି ପାହିଲା।
ହଁ।
ଆଉ ଆଜି ଆମ ବାବାଙ୍କ ମନ୍ଦିରରେ କ'ଣ କାର୍ଯ୍ୟ ଅଛି? ଟେଣ୍ଟ ଭିଡ଼ା ହେଉଛି।
କାଲି ଅଛି ଯୋଉ ଆମ ଇଏ ଯୋଉ ପଚାର ବୁଲୁନଥିଲା ଗାଡ଼ି।
କୋଉଥିପାଇଁ କି?
ଯୋଉ ଜଗନ୍ନାଥଙ୍କ ଯୋଉ ପଚାର ବୁଲୁନଥିଲା ଗାଡ଼ି।
ହୋ ହୋ, ପୁରୀ ଜଗନ୍ନାଥ ମନ୍ଦିରରେ।
ହଁ, ତାଙ୍କରି ଅଛି ଗୋଟେ ଇଏ ହଁ, ଡାହାଣ ପଟକୁ ଦେ।
ଫଙ୍କସନ୍ ଟାଇପ୍ର ହବ। ତାହେଲେ ଏଠି ଟୋଟାଲ ଉପରେ ଏଇଠୁ ସେ ଯାଏଁ ପୁରା ସିଲିଂ ଭିଡ଼ା ହବ ନା କ'ଣ?
ହଁ।
ପୁରା ସେ ପର୍ଯ୍ୟନ୍ତ ମ୍ୟାଟ୍ ପଡ଼ିବ? ସିଲିଂ ଖାଲି ଏତିକି ହେଲା? ଆଉ କ'ଣ କ'ଣ ସବୁ କାର୍ଯ୍ୟ ଅଛି?
ରାତି ଫୁଲ ସଜାସଜି ହବ ଆଉ।
ଫୁଲ ଦାୟିତ୍ୱ କାହାର? ମୁନାର?
ମୁନା।
ଏଠି ତ ଯେତେକ କାମ ହେଲା ମୁନା ଆଉ। ମୁନା ତ ନଥିଲେ କିଛି ହବ ନାହିଁ ଆଉ। ଆଉ ମୁନାର ବହୁତ ଦିନ ହବ ଦେଖା ନାହିଁ, 5-6 ଦିନ ପାଖାପାଖି ହେଇଯିବ।
ଆସିଯିବ ଆଜି ରାତିକି ଆସିବ ଏଠିକି ଆଉ।
ଆଜି ରାତିରେ କେତେବେଳକୁ ଆସୁଛି ଏଠି ସେଠିକି?
7ଟା ବେଳକୁ ଆସିବ ଏଠିକି।
7ଟା ବେଳକୁ।
ହଁ, LCD ବି 7ଟା ଲାଗିବ।
LCD ବି ଲାଗିବ। ସବୁ କାମ ତାହେଲେ ଆଜି ତୁଟେଇ ଦବ?
ହଁ।
କାଲି 6ଟାରେ ପ୍ରୋଗ୍ରାମ ବା।
କାଲି ସକାଳ 6ଟାରୁ। ସେଇଥିପାଇଁ ହଠାତ୍ ପରା ଆଉ ଫଟାଫଟ ସେ କାମ ଚାଲିଛି ଆଉ ନା କ'ଣ?
ହଁ।
ତାହେଲେ ଆଜି ଦିନ ତମାମ ପୁରା କାର୍ଯ୍ୟରେ ବିଜି।
କାମରେ ବିଜି ଆଉ।
ଅନିଲ ଭାଇ ସେପଟେ ମନ୍ଦିରରେ କାମ ଚଲେଇଛି, ତମେ ଏଠି ଗାଁରେ କ'ଣ ଅଟୋରେ ବାଉଁଶ ଲୋଡ କଲଣି?
ମନ୍ଦିର ଦିଅ ସେମିତି ସେପଟେ ମନ୍ଦିରରେ ଅଛନ୍ତି, ଆମେ ଏପଟେ ଗଲେ ପଞ୍ଚାୟତ ହେଇଯାଏ ଟିକେ ହବ।
ତାହେଲେ ଆଜି ରାତି ପାଇଲା?
ଆଜି ରାତି ପାଇଲା ଆଉ କାଲି ଶୋଇବା ଦିନରେ, ଆଉ ଆଜି ରାତିଟା ଅନିଦ୍ରା ହେଇଯିବ, କାହିଁକି ଛାଡ଼ିବା?
ଆଉ ଚାଲୁ, ସଂସ୍ଥା ଚାଲୁ।
ରାଉରକେଲା ଆଉ।
ହଁ, ଆୟୁଷ ଆସିଥିଲା ତମ ପାଖକୁ ବୁଲିବା ପାଇଁ କି, ଦେଖିଲା ବେଳକୁ ତମେ ଏଠି ନା, ତମେ ଯାଇ ବଜାରରେ। ଆସିକି ସେମିତି ଏଇଠୁ ବୁଲିକି ଗଲା। ତମର ଏଠି କ'ଣ ଧାନ ବାଡ଼ିଆ ହଉଥିଲା, ସେଠି କାହାକୁ ପାଇଲାନି, ନା ଶିବୁନାକୁ ନା ତମକୁ, କାହାକୁ ପାଇଲାନି, ଘରେ ନେଇ ଛାଡ଼ିକି ଆଇଲି ତାକୁ।
ମେସିନ୍ ତ ଖୋଜି ଖୋଜି ପାଉନୁ, ଲାଷ୍ଟକୁ ପଥର ଥୋଇ ବାଡ଼େଇଛୁ।
ପୁରୁଣା ଫର୍ମୁଲା ଆପ୍ଲାଏ କଲ ତାହେଲେ।
ପୁରୁଣା ଫର୍ମୁଲା।
ଆଉ ଧାନ
ବଳ ଟିକେ ଖର୍ଚ୍ଚ ହଉଛି, ମନ ଟିକେ ଛାଡ଼େ ଧାନ।
ଆଉ ଧାନ ତ କୋଉ ଦିନଠୁ ବି ପଡ଼ିଗଲାଣି, ଅମଳ ହେଇନାହିଁ।
ଆଉ ବର୍ଷା ବର୍ଷା ହଉଛି, ପୁଣି ଆଉ କ'ଣ କାମ ହେଇପାରିବ?
ନା, କୋହଲା ପାଗ ବି ହେଇଛି, ଏବେ କ'ଣ ଲଘୁଚାପ ହବାର ସମ୍ଭାବନା ଅଛି।
ହେଲେ ହବ, ଆଉ କ'ଣ?
ଏ ପାଣିପାଗ ଉପରେ ଭରସା ନାହିଁ, ହେଇପାରେ ନ ହେଇପାରେ।
ବର୍ଷା ଏଇ ଦେଖୁନ, ନଡ଼ା ଗାଡ଼ି ଗଲାଣି।
ଗାଁ ଗହଳିରେ ସମସ୍ତେ କର୍ମରେ ବିଜି।
ଆଉ ଲୋକ ବାଡ଼େଇକି ଅମଳ କରି ତା ଇଏ କଲେଣି, ଆମେ ଯୋଉ ମେଲାକୁ ସେଇ ମେଲା।
ଆଉ ତମର ସିନା ନଡ଼ା ବାହାରିଲେ ଆମେ ଯାଇକି ଟୁଙ୍ଗିରେ ଚାଳ ଛପର କରିବା, ଆଉ ତମର କୋଉ ଦିନ ବାହାରିବ?
ମନ ଗଡ଼ି ଯାଉଛି, ପେଟ ବଢ଼ି ଯାଉଛି, ସପନ ଅଧାରେ ରହିଯାଉଛି।
ତାହେଲେ ଏଇଲି ଚାଲିଲ ପଞ୍ଚାୟତ ଅଫିସ ଟିକେ।
ପଞ୍ଚାୟତ ଅଫିସ।
ପଞ୍ଚାୟତ ଅଫିସଟି ପୁଣି କ'ଣ କାମ?
ଏଥିରେ କିଳା ପୋତା ହେବ, ବନ୍ଧା ହେବ, ତାପରେ ସଇଲା କାମ। ସରୁ ସରୁ ରାତି ଯାହା ବେଲେ ଗୋଟେ 2ଟା 3ଟାରେ କମ ହେବନି। ଆଜି ରାତି ଅନିଦ୍ରା, କାଲି ଶୋଇବା। ଗୋଟେ ଦିନରେ 2 ଦିନ ଯଦି ଆମେ କାମ କଲୁ, ଆଉ 2 ଦିନ କାହିଁ ବସିବାନି? ଏଇ ହେଉଛି କାମର ମଜା।
ଆଉ ଆଜି ଦିନରେ ଖାଇବା ପିଇବା ହେଇଛି ନା ହେଇନି?
ଦିନରେ ତ ସାଧା, ଆଉ ମନ୍ଦିରରେ, ବୁଧନାଥ ମନ୍ଦିରରେ ରୋଷେଇ ହେଇଥିଲା।
ବାବାଙ୍କ ମନ୍ଦିର ପ୍ରସାଦ ଖାଇଛ, ଆଉ କାଇଁ ନ କର୍ମ କରିବ ଆଜି ଦିନ ସାରା?
ଖାଇଛି।
ଏନର୍ଜି ଦି ଡବଲ ହେଇଯିବ ନା କ'ଣ?
ଖାଇଛି ହେଲେ ପେଟ ଦେଖୁନ କେତେ ହେଲା।
ଦେଖୁନୁ, ମୁନା କୋଉଠି ବସି ପରିଲାଣି ଯାଇକି, ଉପରେ ବାଉଁଶ ତଳେ।
ହଁ, ଏଇଠି ବସିକି ଯିବ ପିକନିକ ତ ନା କଣ? ହାରିଗଲା, ନିଜ କବାଟ ନିଜେ ଖୋଲ।
ତାହେଲେ ଏବେ ପୁରା ଟେଣ୍ଟ କାମରେ ଏନଗେଜ। ଆଉ ଚାଲୁ, ଯୁଆଡ଼େ ହେଲେ ଗୋଟେ ସଂସ୍ଥା ଚାଲୁ ନା କ'ଣ?
ଚାଲିଛି। ତାପରେ ବ୍ରତଘର ଅଛି, ପୁଣି ବାହାଘର ଅଛି, ପୁଣି ବ୍ରତ।
ସିଜିନ ତ ଫିଟିଲା, ପୁଷ ମାସ ଚାଲିଥିଲା, ହେଲେ ମାସେ ପ୍ରୋଗ୍ରାମ ବନ୍ଦ ଥିଲା ଆମର। ଏବେ ତାପରେ ଉପର ଫିଟିଲା ଆସ୍ତେ ଆସ୍ତେ ଆଉ।
ଫିଟିଲା ଯେହେତୁ ଫିଟିଲା ଭଳିଆ କଣ ଫିଟିଲା?
ଆଉ 2-4 ଦିନ ଗଲେ ଆମର ବି ସାଉଣ୍ଡ ପ୍ରୋଗ୍ରାମ ଆରମ୍ଭ।
ଫିଟିଗଲା।
ଆଉ ତାପରେ ତ ସମସ୍ତେ ଆସିବେ।
ଆମ ସୂତା ଆମ ପାଖେ।
ଆଉ ତାପରେ ତ ସମସ୍ତେ ଆସିବେ, ଘୋଘା ହବ ଆଉ।
ଓକେ ହେଇକି ଅଛନ୍ତି ଘରେ, ଖାଲି ଲାଇଫ୍ ବୟ ସାବୁନ ଲଗେଇକି ଅଛନ୍ତି, କହିଲା ମାନେ ଧୋଇକି ଆସିବେ। ଆଉ ସେଇଟା କିଛି କହିବାକୁ ପଡ଼ିବନି। ଡେଲି ଲାଇଫ୍ ବୟ ଲଗେଇ ଦେଖିଲା କେତେ ଘରେ।
ए रहा नहीं जाता।
ଆମେ ସେଇ ଯୋଉ ବାସନ ମଜା ସାବୁନ କ'ଣ କୁହନ୍ତି ସେଇଟା, ସଢ଼େଇ ସାବୁନ, ଆମେ ସେଇ ମାରିକି ଆଉ କ'ଣ କରିବା? ଆମ ଦେଖ କଳା ଟିକେ ଅଛି ଦାଗ।
ଆଜି ପୁଣି କିଏ ଡ୍ରାଇଭର?
ଆରେ ମାମା।
ମାମା, ଆଜି ମାମା ଉପରେ ସବୁ ଦାୟିତ୍ୱ ଛାଡ଼ି ଦେଇଛ?
ଦାୟିତ୍ୱ ଛଡ଼ା ଯାଇଛି। ଆମ ଗାଡ଼ି ତ ଗଡୁନି, ଆମ ଗାଡ଼ିରେ ତେଲ ନାହିଁ, ସରିଗଲା। ଆମେ ନିଜେ ବସିକି ଯିବା କଥା। ମାମା ତ ଡ୍ରାଇଭର ଉଦୁହନ୍ତି, ସେ ଘାଟିବେ ଶହେ ଶହେ। ଖେଳ ହବ ଖେଳ ପ୍ରେମ କବାଡି।
ଖୋଲ ଆଇସୁ, ଆ କବାଟ ଖୋଲ। ତମେ ଜାଣିଲ ବାବାକୁ କବାଟ ଦେଇ ଦଉଛ, ଏଡେ ଗଧ ତମେ। କଣ କହିଲ ମତେ? ଗି କରିବ ଯେ, ଆଉ ଟିକେ ପୂର୍ବରୁ କଣ କହିଲ ମତେ? ମୋ ନା? ତମେ କଣ ମୋ ନାଁ ଧରି ଡାକୁଛ? ଏଡେ ଦୁଷ୍ଟ ତମେ। ଆଜି ପାଠ ପଢା ହବ ନାଇଁ କି? ହବଟି? କଣ କଣ ଆଜି ପଢିବ ଟିକେ ସାଙ୍ଗମାନଙ୍କୁ କହିଦବ ଟି।
ନା, କହିବିନି।
ହଁ ଯାଅ, ତମ ନହେଲେ ପ୍ୟାଣ୍ଟରୁ ବାହାରି ପଡିବ। ଯାଅ, ଆଗ ଗି କରିଦେଇକି ଆସିବ, ତାପରେ ପାଠ ପଢିବ। ଯାଅ, ଜଲ୍ଦି ଯାଅ। ଦେଖନ୍ତୁ ତ, ଗୋଟେ ପିଲାକୁ ମୁଁ ଆଉ ଟିକେ ପରେ କହିଲି ବୋଲି ପାଠ ପଢିବାକୁ, ଏଇଠି ମୋତେ କବାଟ ଦେଇକି ଯାଉଥିଲା। ହେଲା, ହେଲେ ପାଠ ପଢା କଥା ନାଁ ଶୁଣିକି ତାକୁ ଝାଡ଼ା ମାଇଲାଣି। କୁଆଡ଼େ ଗଲୁ? ଠକକୁ ପାଠ ପଢିବା ନାଁ କଥା କହିଲି ବୋଲି ଏଠି ମୋତେ ଗି ମାଇଲାଣି, ପେପର ନେଇକି ଆସିଲାଣି। ଦେଖାଯାଉ ସତରେ କି ମିଛରେ।
15 minutes later.
ସତରେ ଗି ଗଲା? ହଁ ଯାଅ, ପାଠ ପଢି ଦେଇକି ଆସିବ, ଯାଅ।
ବାଏ।
ବାଏ। ଟିକେ ସାଙ୍ଗମାନଙ୍କୁ ଗୋଟେ ଗେଲ କରିଦେଇ ଯାଅ। ଟିକେ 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 ଟିକେ।
ମୁଁ ଆସେ କରିବି।
ବୋପା, ପାଠ ପଢିବା ପାଇଁ କେତେ ଇଣ୍ଟରେଷ୍ଟେଡ। ହଉ ଯାଅ, ହଉ ଚାଲ।
ତାକୁ ଟିକେ ନେଇକି ଚାଲ, ମୁଁ ପାଣି ବୋତଲ ଆଣୁଛି।
ହଉ ଚାଲ ଚାଲ, ସେପଟେ ବୁଇମା ରୁମରେ ପାଠ ପଢିବା ଚାଲ।
No, no, no.
ଆଜି ସାଙ୍ଗମାନେ ଦେଖିବେ ଆୟୁଷ ଆମର କେମିତି ପାଠ ପଢୁଛି, ସୁନା ପିଲା ହେଇଯାଉଛି। ଏଇଠି ବସି ପାଠ ପଢିବ। ଚାଲ ଚାଲ ଆସ। ସେପଟେ ଟିଭି ଚାଲିଛି ବୋଲି ଆଗ ସାଙ୍ଗମାନେ ଏପଟ ଘରକୁ ନେଇକି ଆସିବା ହେଲା ଆମର ମା ରୁମକୁ, ତଥାପି ତାର ନାଚ ଚାଲିଛି। ମାମାକୁ ସେମିତି କୁହନ୍ତି? ଭୁଲ ମାଗିଦିଅ।
ଆଉ କହିବ?
ଆଉ କହିବିନି ବାବୁ, ତମେ କାହିଁକି ଆସିଲୁ?
ଆଉ ସାଙ୍ଗମାନଙ୍କୁ କହିଦିଅ, ସାଙ୍ଗମାନେ ସରି, ଆଉ କହିବିନି କହିଦିଅ।
ଆୟୁଷ ବାବାର ଆମର ପାଠ ପଢା ବର୍ତ୍ତମାନ ଆରମ୍ଭ ହବ। ଏଇ ରୁମରେ ତାକୁ ପଢିଆ ହଉଛି ପ୍ରତିଦିନ ସନ୍ଧ୍ୟାବେଳେ ମା ରୁମରେ, କାହିଁକିନା ସେପଟ ସାଇଡ୍ରେ ଯେହେତୁ ଆମର ଡ୍ରଇଂ ରୁମଟା ପାଖରେ ରହୁଛି, ତ ସେପଟେ ସମସ୍ତେ ଫ୍ୟାମିଲି ଲୋକ ବସିକି ଟିଭି ଦେଖା ଦେଖି କରୁଛନ୍ତି, ଟିକେ ମାନେ ନଏଜ୍ର ପ୍ରୋବ୍ଲେମ ରହୁଛି ହେଲା। ତ ସେଥିଲାଗି ମା ରୁମରେ ତାକୁ ପ୍ରତିଦିନ ସନ୍ଧ୍ୟାବେଳେ ବସିକି ଘଣ୍ଟେ ଅଧଘଣ୍ଟା ଲେଖା ପାଠ ପଢା ହଉଛି। ଆଉ କିଛି ଭାଇ ଭଉଣୀମାନେ ମୋତେ କମେଣ୍ଟ କରିକି ପଚାରିଥିଲେ, ଜ୍ଞାନ ଭାଇ, ଆୟୁଷର ପାଠ ପଢା କୋଉ ଯାଏଁ କ'ଣ ଗଲାଣି, ମାନେ ପାଠ ପଢା ମାନେ ନାଁ ଲେଖା ହେଲାଣି କି ନାହିଁ? ତ ତାର ଆନ୍ସରଟା ମୁଁ ଏଇ ଭିଡ଼ିଓରେ ଦେଇ ଦଉଛି। ତାକୁ ଯେହେତୁ 3 ପୁରିକି ଏବେ 4 ଚାଲିଲା ବୋଧେ ନା, ଏବେ ଯୋଉ ତାର ଜନ୍ମଦିନଟା ଗଲା, ଦେଖିଥିବେ ବ୍ଲଗ, ତାକୁ 3 ପୁରି 4 ଚାଲିଲା। ଭାବୁଛି ଏଇ ଫେବୃଆରୀ ମାର୍ଚ୍ଚ ମାସ ଭିତରେ ତାର ଆଡ଼ମିସନଟା କରିଦେବି, କାହିଁକିନା ଜାଣିଛନ୍ତି ପ୍ରାୟତଃ ସ୍କୁଲରେ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ନାଁ ଲେଖାଟା ଆରମ୍ଭ ହେଇଯାଇଥାଏ। ତ ଭାବିଛି କାଲି ପରଦିନ ଯାଇକି ଟିକେ ସ୍କୁଲରେ ବୁଝାବୁଝି କରିକି ଆସିଲା ପରେ ଆଉ ଆମର ନାଁଟା ଲେଖା ହବ ଆର ମାସ ଆଡ଼ିକି। ଏଟା ତ ଜାନୁଆରୀ ଚାଲିଲା, ଅଧା ହେଇଗଲା, ଆର ମାସ ଆଡ଼ିକି ନାଁଟା ଲେଖା ହବ। ଲେଖା ହେଲେ ଦେଖିଲେ ଜାଣିବେ ଆଉ କୋଉ ସ୍କୁଲରେ କ'ଣ ନାଁ ଲେଖା ହେଲା ଜାଣିବେ ଆଉ ହେଲା।
ପାଠପଢା କମ, ନାଟକ ବେଶୀ ଆଉ।
ହଁ, ଆଜିକାଲି ସ୍କୁଲ ଗଲେ ସମସ୍ତଙ୍କୁ ମାନେ ଉପର ତଳ ପଠେଇବା। ଏ ସାଙ୍ଗମାନଙ୍କୁ କହିଦବ, ସାଙ୍ଗମାନଙ୍କୁ, ପାଠ ପଢୁଛି ବୁପଲୁ, ପାଠ ପଢା କମ, କାମୁଡା କାମୁଡି, ଦୁଷ୍ଟାମି ଅଧିକା।
K K.
N M N O P C Q R.
ହଁ, ଓ ପି ପରେ କଣ C?
Q.
Q R S T U V W S Y Z.
T. U. V. ହଁ।
Ready ଆଉ।
A for B for C for D for E for F for G for H for Horse ଘୋଡ଼ା, ହଁ।
Apple. Ball. Cat. Dog. Elephant. Flower. Geshagu. Hajugua. Horse.
I for J for K for
Ice. Goose. Kite gui.
L for M for
Lion. Monkey.
N for N N N for
Monkey. N for nut.
Next.
That's Pokesa.
O for P for
O comma. P for queen.
P P peacock.
Peacock mama.
Q for
Queen.
R for
Not gonna.
S for
S for
Scooter.
Scooter.
T for
Tiger.
U for V for V V for violin.
Opera. W. Violin.
W for X for Y for
What gota? Xylophone. Tomagi.
Yak.
Yak tomagi.
Z for
Zebra.
Good boy. Handshake, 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 handshake. ଆଉ ସାଙ୍ଗମାନଙ୍କୁ ଟିକେ ନମ ନମ କରିଦିଅ, ନମ ନମ କରିଦିଅ। ଆଉ କହିଦେବ ଗୋଟେ, ଆମର ଦେଶର ପ୍ରଧାନମନ୍ତ୍ରୀ କିଏ?
ନରେନ୍ଦ୍ର ମୋଦି।
ଆଉ ଆମର ମୁଖ୍ୟମନ୍ତ୍ରୀ?
ନବୀନ ପଟ୍ଟନାୟକ।
ହଁ, ଆଉ ଜାତୀୟ ପଶୁ?
ବାଘ।
ଆଉ ଜାତୀୟ ପକ୍ଷୀ?
ମୟୂର।
ତାପରେ ଆଉ କଣ ପଚାରନ୍ତୁ ତାକୁ।
ଜାତୀୟ ଫୁଲ?
ପଦ୍ମ।
ହୁଁ, ଆଉ ତାପରେ?
ଆଉ ଆମ ଗାଁ ନା କଣ?
ଗାଁ ନା ଗିର।
ଆଉ ଥାନା?
ବାଲିପାଟଣା।
ଆଉ ପୋଷ୍ଟ ଅଫିସ?
ବାଲିପାଟଣା।
ଜିଲ୍ଲା?
ଖୋର୍ଦ୍ଧା।
ହୁଁ, ସୁନା ପୁଅଟା। ଆଉ ମାମୁଁ ଘର କୁଆଡେ?
ବିଗକୁ।
ଆଉ ତମର ସାଉଣ୍ଡ ନା କଣ?
ମିଶି।
ସବୁ ମନେ ରଖିଛି। ଆଁ, କହିଦେ ଜୟ ଜଗନ୍ନାଥ। ଟିକେ ସାଙ୍ଗମାନଙ୍କୁ କହିଦେ ଜୟ ଜଗନ୍ନାଥ। ଆରେ ଭଲ କି କୁହ, ଆମ ରାଷ୍ଟ୍ରପତିଙ୍କ ନାଁ କଣ?
ମୁଁ।
ହଁ, ଏଇ ଜିନିଷଟା ଗୋଟିଏ ଜିନିଷ ବାକି ଥିଲା ସାଙ୍ଗମାନେ, ଆୟୁଷକୁ ପଚାରିବାକୁ ମନେ ନଥିଲା, ଲାଷ୍ଟ ଆନ୍ସରଟା ଦେଇଦେଲା ଆଉ ନା କଣ?
ସୁନା ପୁଅ ଆଉ।
ହଉ, ଏଥର ତାର ଯେତିକି ଯାହା ହେଲା ହେଲା ହେଲା, ଏଥର ତାକୁ ସିଲଟ ଖଡ଼ରେ ଲେଖା ଲାଗି ପ୍ରାକ୍ଟିସ ଚଲା, ଦେଖାଯାଉ କଣ କେମିତି ହଉଛି। ଏବେ ତ ପାଖାପାଖି ବାଜିଲା 8ଟା, 9ଟା ଯାଏଁ ବୋଧେ ପଡ଼ିବ ଆଉ ନା? ହଉ ଚାଲୁ।